Friend, good morning, happy Kartik Purnima. ଆଜି ହେଉଛି
Happy Kartik Purnima.
Friend, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଏବେ ଟାଇମ୍ ହେଇଛି 4ଟା। ତ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ଯିବା, କ'ଣ ହେଉଛି ସେଠି ଦେଖିବା।
କେତେ ଗହଳି ଗହଳି ଯେ ପୁରା ଫୁଲ୍ ଲୋକ ଚାରିଆଡ଼େ। ଆମେ ମାନେ କେଉଁଠି ବସେଇବୁ ଜାଣିପାରୁନୁ କେଉଁ ପଟେ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି। ଗୋଡ଼ ବାଜିଗଲା ମୋର।
ଆମର ଫୁଲ
ମୋ ପାଖରେ ଉଠେଇଦେ।
ତୋ ପାଖରେ ଉଠେଇଲେ କ'ଣ ହବ?
ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା।
ଭାସି ଭାସି ତୁ ଚାଲି ଯା।
ଭାସି ଭାସି ଯା, ନୌକା ମୋର ଭାସି ଯା। ଭାସି ଭାସି ଯା, ନୌକା ମୋର ଭାସି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା।
ଭାସି ଭାସି ଯା, ନୌକା ମୋର ଭାସି ଯା। ଭାସି ଭାସି ଯା, ନୌକା ମୋର ଭାସି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା। ବିନ୍ଦୁ ସାଗର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା।
ଭାସି ଯା ବିନ୍ଦୁ ସାଗର ନୀଳ ଢେଉରେ।
ଭାସି ତୁ ଚାଲି।
ତ ଫ୍ରେଣ୍ଡ, ଆମେ ମାନେ ଡଙ୍ଗା ଭସେଇକି ଆସି ଯାଇଛୁ ମନ୍ଦିରଠିକି ଆଉ ବହୁତ ଖୁସି ଲାଗିଲା ମୋତେ ଆଜି। ଆମେ ଲିଙ୍ଗରାଜ ପରିସରରେ ପହଞ୍ଚି ଯାଇଛୁ।
ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ମୁରୁଜ ପକାଉଛି ତୁଳସୀ ମୂଳରେ। ଆମର ତ ସ୍ପେସ୍ ନାହିଁ ତା ତଳେ, ସେଥିପାଇଁ ପକାଉଛି। ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାପରେ କୁହନ୍ତୁ।
ଏଇଠି ଦେଖନ୍ତୁ, ଏଇଠି ମୁଁ ଆମ ଠାକୁରଙ୍କ ଠି କରିଛି ମୟୂର। ଆଉ ଭଲସେ କରିପାରିଲିନି, କାରଣ ଟାଇମ୍ ଅଭାବ ଥିଲା, ସେଥିପାଇଁ। ତ କେମିତି ହେଇଛି କୁହନ୍ତୁ।